ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷର ଦ୍ୱାଦଶୀ, ଲୋକମୁଖରେ ବ୍ୟଞ୍ଜନ ଦ୍ୱାଦଶୀ। ଦର୍ଶକ ବନ୍ଧୁ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ପରମ୍ପରାର ଏକ ବିଚିତ୍ର ଏବଂ ବିସ୍ମୟ ପର୍ବ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। କାହିଁକି ନା ଏ ତିଥିଟି ଗୋଟିଏ ଭୋଜନ ସହିତ, ଭୋଜନ ପ୍ରଣାଳୀ ସହିତ, ସର୍ବୋପରି ଭୋଜନକୁ ନେଇ ଉପାସନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଭାରତବର୍ଷର ପରମ୍ପରା ମଧ୍ୟରେ ପ୍ରତ୍ୟେକଟି କଥାର ମୂଳ ବିଷୟବସ୍ତୁ ହେଉଛି ଆଧ୍ୟାତ୍ମିକତା। ସେ ପ୍ରକାର ବିଧିକୁ ନିମିତ୍ତ କରି ପାଥେୟ କରି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଭଗବାନ କୃଷ୍ଣଙ୍କ ନିକଟରେ, ବାଳକୃଷ୍ଣଙ୍କ ନିକଟରେ ଅନେକ ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇ ନିବେଦିତ ହେଇଥାଏ ଏବଂ ତାକୁ ହିଁ ଲୋକମୁଖରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ଭାବରେ ପାଳନ କରାଯାଇଥାଏ। ତେବେ କ'ଣ ରହିଛି ଏହାର ଶାସ୍ତ୍ରୀୟ ମହତ୍ତ୍ୱ? କ'ଣ ପାଇଁ ମାର୍ଗଶିର ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ତିଥିରେ ଏ ପ୍ରକାରର ବିଚିତ୍ର ବ୍ୟବସ୍ଥା? ଆସନ୍ତୁ ଜାଣିବା ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଦର୍ଶକ ବନ୍ଧୁ, କୌଣସି ଏକ ସମୟରେ ଯେତେବେଳେ ମାସ ଗଣନାର ପଦ୍ଧତି ଶୁଭାରମ୍ଭ ହୋଇଥିଲା, ମାର୍ଗଶିର ମାସ ଥିଲା ପ୍ରଥମ ମାସ, ଆଦ୍ୟ ମାସ। ତାର ପ୍ରମାଣ ସ୍ୱରୂପ ମାର୍ଗଶିର ମାସର ପ୍ରଥମ କୃଷ୍ଣପକ୍ଷର ଅଷ୍ଟମୀକୁ ପ୍ରଥମାଷ୍ଟମୀ ପର୍ବ ଭାବରେ ଗ୍ରହଣ କରାଯାଇଥାଏ ଏବଂ ମାର୍ଗଶିର ମାସର କୃଷ୍ଣପକ୍ଷର ଏକାଦଶୀକୁ ଉତ୍ପନ୍ନା ଏକାଦଶୀ, ଅର୍ଥାତ୍ ଯିଏ ଏକାଦଶୀ ମହାରାଣୀଙ୍କର ଜନ୍ମତିଥି ଭାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ ଏ ମାସ କୌଣସି ଏକ ସମୟରେ ବର୍ଷର ପ୍ରଥମ ମାସ ଥିଲା। ମାର୍ଗର ଶୀର୍ଷ ସ୍ଥାନରେ ଅବସ୍ଥାପିତ ହେବା ପାଇଁ ମାର୍ଗଶିର ମାସର ସମସ୍ତ ତିଥି ପର୍ବକୁ ସମୁଚିତ ଢଙ୍ଗରେ ବ୍ୟବହାର କରିବାର ବ୍ୟବସ୍ଥା ଥିଲା ଭାରତୀୟ ପରମ୍ପରାରେ। ଏବଂ ତାର ପ୍ରମାଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀମଦ୍ ଭଗବତ ଗୀତାରେ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି, ମାସାନାଂ ମାର୍ଗଶୀର୍ଷୋହଂ। ନିଜର ବିଭୂତିକୁ ବର୍ଣ୍ଣନା କରିବାକୁ ଯାଇ କୁହନ୍ତି, ହେ ଅର୍ଜୁନ, 12 ଗୋଟି ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶୀର୍ଷ ମାସ, ମାର୍ଗଶିର ମାସ। ଆଉ ମାର୍ଗଶିର ମାସ ଓଡ଼ିଆ ପାଇଁ ସ୍ୱତନ୍ତ୍ର। ତେଣୁ ସେହି କ୍ରମରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଭଗବାନ କୃଷ୍ଣଙ୍କ ପାଖରେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, ଇଷ୍ଟ ଦେବତାଙ୍କ ନିକଟରେ ଅନେକ ପ୍ରକାରର ସୁମିଷ୍ଟ ଏବଂ ପିଷ୍ଟାନ୍ନ ତତ୍ସହିତ ଅନ୍ନ ବ୍ୟଞ୍ଜନକୁ ନିବେଦିତ କରି ଖାଇ ଖୁଆଇବାର ପଣକୁ ସୁନ୍ଦର ଭାବରେ ଅଭିପ୍ରେତ କରାଇବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀ ତିଥି ପାଳନ କରାଯାଇଥାଏ। ଯଦି ଆପଣ ଏହାର ପୌରାଣିକ ପୃଷ୍ଠଭୂମିକୁ ଗ୍ରହଣ କରିବେ, ଯେତେବେଳେ ଭଗବାନ ବାଳକୃଷ୍ଣ ନନ୍ହି ଗୋପାଳ, ଛୋଟ କୃଷ୍ଣଚନ୍ଦ୍ର ଲୀଳାବିଳାସ କରୁଥିଲେ ଦ୍ୱାପର ଯୁଗରେ ଯଶୋମତୀଙ୍କ କୋଳରେ, ଭଗବାନଙ୍କୁ ବୟସ 8 ବର୍ଷ ବୟସ। ଯଶୋମତୀଙ୍କର ଅନୁଭବ ହେଲା, ମୋର ଛୋଟିଆ କାହ୍ନୁ, ଛୋଟ ପିଲା ବାଳକୃଷ୍ଣ ଅନେକ ଅସୁରଙ୍କୁ ବଦ୍ଧ କରିସାରିଲାଣି। ଏନ୍ତୁଡ଼ିଶାଳରୁ ପୁତନାଠୁ ଆରମ୍ଭ କରି ବକାସୁର, ଶକଟାସୁର, ଅଘାସୁର, କାଳିୟ ସମସ୍ତଙ୍କୁ ମର୍ଦ୍ଦନ କରିଛି ମୋ ପୁଅ। ବକଟେ ପିଲା, ତା ଦେହରେ କେତେ ବା ବଳ, ଏବଂ ସେଥିରେ ପୁଣି ଗୋଚାରଣ କରିବା ପାଇଁ ଯାଉଛି, ଗାଈ ଚରେଇବା ପାଇଁ ଯାଉଛି ଯେ ସୁଘଞ୍ଚ ବୃନ୍ଦାବନର ବନ ପ୍ରଦେଶ ମଧ୍ୟକୁ ଗାଈ ଚାରଣ ପାଇଁ ଯାଉଛି ଏବଂ ସକାଳୁ ଯାଉଛି, ସନ୍ଧ୍ୟା ପହରକୁ ଫେରୁଛି। କୃଷ୍ଣ କେତେ କଷ୍ଟ ନ କରୁଛି। ଦର୍ଶକ ବନ୍ଧୁ, ବାତ୍ସଲ୍ୟ ରସରେ ଦ୍ରବୀଭୂତ ହେଇଥିବା ଯଶୋମତୀ ମହାରାଣୀଙ୍କ ପାଇଁ କୃଷ୍ଣ ଭଗବାନ ନଥିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନଥିଲେ, ତ୍ରିଜଗତର ରାଜାଧିରାଜ ରାଜେଶ୍ୱର ବାଳକୃଷ୍ଣ ଥିଲେ। ମା ପାଇଁ ପୁଅ ଯେମିତି, ଯଶୋମତୀଙ୍କ ପାଇଁ ବାଳକୃଷ୍ଣ ସେମିତି। କୃଷ୍ଣଙ୍କର ଏ ପ୍ରକାର ପଣକୁ ଦେଖି ଯଶୋମତୀଙ୍କ ହୃଦୟରେ ବାତ୍ସଲ୍ୟ ସମୁଦ୍ର ଉଦ୍ବେଳିତ ହେଲା, କଲ୍ଲୋଳିତ ହେଲା, ତରଙ୍ଗାୟିତ ହେଲା। ମନେ ମନେ ଚିନ୍ତା କଲେ, ମୋ ଧନକୁ ମୁଁ ଟିକେ ଖାଇବାକୁ ଦେଇପାରୁନି। ଆହା, ନିଶାଚର ମାତିବାର ଶୁଭିବ ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ମୋ କଳା ମାଣିକରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ ଭାବକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବାତ୍ସଲ୍ୟ ରସରେ ଦ୍ରବୀଭୂତ ହେଇ ଯଶୋମତୀ ଚିନ୍ତା କଲେ, ମୋ କହ୍ନେଇ ଦୁର୍ବଳ ହେଇ ହେଇ ଯାଉଛି, ତା ଦେହରେ ଆଉ ବଳ ନାହିଁ, ଚାଲିବା ପାଇଁ ଶକ୍ତି ନାହିଁ, ତାର ସେ ତେଜ ପୁଞ୍ଜ ଔର୍ଯ୍ୟ ଶୌର୍ଯ୍ୟ ପରାକ୍ରମ ସବୁ କମି କମି ଗଲାଣି, ଯେହେତୁ ଏତେ କଷ୍ଟ ସ୍ୱୀକାର କରିଛି। ଦର୍ଶକ ବନ୍ଧୁ, ସବୁବେଳେ ମା ମାନେ ଏଇଭଳିଆ, ନିଜର ପିଲା ଯେତେ ସୁନ୍ଦର ହେଇଥିଲେ ମଧ୍ୟ, ସୁଠାମ ହେଇଥିଲେ ମଧ୍ୟ, ଡଉଲ ଡାଉଲ ହେଇଥିଲେ ମଧ୍ୟ ମା ମାନଙ୍କୁ ଲାଗେ ମୋ ପୁଅ ଦେହରେ ବଳ ନାହିଁ, ଶକ୍ତି ନାହିଁ, ପରାକ୍ରମ ନାହିଁ। ସମାନ କଥା ଘଟିଲା ଯଶୋମତୀଙ୍କ ପାଖରେ। ଯେତେବେଳେ ମନରେ ସଂକଳ୍ପ ଗ୍ରହଣ କଲେ, ଆଜି ହେଉଛି ଏକାଦଶୀ ତିଥି, ସମସ୍ତେ ବୈଷ୍ଣବଗଣ ଏକାଦଶୀ ଦିନ କୌଣସି ପ୍ରସାଦ ଗ୍ରହଣ କରିବେନି, କେବଳ ଜଳାହାର କରି ଅବା କି ନିରାହାର ଢଙ୍ଗରେ ଭଗବାନ ନାରାୟଣଙ୍କର ବନ୍ଦନା କରିବେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସେଇଦିନ ହିଁ ଯଶୋମତୀ ସଂକଳ୍ପ ନେଲେ, ଆସନ୍ତାକାଲି ଦ୍ୱାଦଶୀ, ଆଉ ଦ୍ୱାଦଶୀ ଦିନ ମୁଁ ମୋର କଳା କାହ୍ନୁ କୃଷ୍ଣକୁ ବହୁତ ରକମର ରୋଷେଇବାସ କରିକିରି ମୁଁ ନିଜ ହାତରେ ବସିକିରି ଖୁଆଇବି। ଆହା, ମା ହିଁ ଜାଣେ ପୁଅର ମନର କଥା ଆଜ୍ଞା। ସେ ହେଉଛି ପ୍ରକୃତ ମା, ଯାହା ପୁଅ କେବେ କସ୍ମିନ କାଳରେ ମୁହଁ ଖୋଲି କହେନି ବୋଉଲୋ ମୋତେ ଭୋକ ଲାଗୁଛି ବୋଲି। ପୁଅର ମୁହଁକୁ ଦେଖିକିରି ମା ଜାଣି ଯାଇପାରେ ମୋ ଧନ ଖାଇଛି କି ନାହିଁ। ସମାନ କଥା ଯଶୋମତୀ ମହାରାଣୀଙ୍କ ପାଖରେ ଘଟିଲା। ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସଂକଳ୍ପ ନେଲେ, ମୋ କହ୍ନେଇକୁ ଏମିତି ଖୁଆଇବି, ଏମିତି ଖୁଆଇବି ଯେ ସେ ଗୋଟିଏ ଦିନରେ ଡଉଲ ଡାଉଲ ହେଇଯିବ, ହୃଷ୍ଟପୁଷ୍ଟ ହେଇଯିବ, ତା ଦେହରେ ବଳ ପୁଣି ଆଉଥରେ ଫେରି ଆସିବ, ତା ମୁଖର ଔଜଲ୍ୟ ଜାଜଲ୍ୟବନ୍ତ ଶରୀରର ଆଭା ପ୍ରଭା କାନ୍ତି ଗୋଟିଏ କ୍ଷଣରେ ଫେରି ଆସିବ। ମାର ମନ ଆଜ୍ଞା ପୁଅ ପାଇଁ। ଏକାଦଶୀ ରାତିରୁ ରୋଷେଇ କାର୍ଯ୍ୟ ଶୁଭାରମ୍ଭ ହେଲା ତାଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ। ଯେଣୁ ଏ ନନ୍ଦରାଣୀ, ବ୍ରଜପୁରର ମହାରାଣୀ, ନନ୍ଦ ମହାରାଜାଙ୍କର ଘରଣୀ, ତାଙ୍କୁ ସହଯୋଗିତା ପ୍ରଦାନ କରିବା ପାଇଁ ସମସ୍ତେ ଲାଗିଗଲେ। ସୁନନ୍ଦଙ୍କର ଭଉଣୀ ସୁନନ୍ଦା, ନନ୍ଦିନୀ ଆଦି ଭିନ୍ନ ଭିନ୍ନ ଗୋପ ରମଣୀମାନେ, ଗୋପୀମାନେ, ଗୁଆଳୀମାନେ, ଗୋଇମାନେ ସମସ୍ତେ ଯଶୋମତୀଙ୍କୁ ସାହଚର୍ଯ୍ୟ ପ୍ରଦାନ କଲେ। କିଏ ବେସର ବାଟିଦେଲା, କିଏ ପରିବା କାଟିଦେଲା, କିଏ ଶାଗ ଖରଡ଼ି ଦେଲା, ଭିନ୍ନ ଭିନ୍ନ ପ୍ରକାର ଛପନ ଭୋଗ ପ୍ରସ୍ତୁତ ହେଇଗଲେ। ଆଉ ଯେତେବେଳେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ହେଲା, ନନ୍ଦ ବାବାଙ୍କର ଇଷ୍ଟ ଦେବତା ଶାଳଗ୍ରାମଙ୍କ ପାଖରେ ଛପନ ଭୋଗ ଲାଗିଲା। ଆଉ ଛପନ ଭୋଗ ହେଇସାରିବା ପରେ, ପ୍ରସାଦ ନିବେଦିତ ହେଇସାରିବା ପରେ ବାଳକୃଷ୍ଣଙ୍କୁ ଅଙ୍କରେ ଧାରଣ କଲେ ଯଶୋମତୀ ମହାରାଣୀ। ଆଉ ଗୋଟିଏ ପରେ ଗୋଟିଏ ଅନ୍ନ ବ୍ୟଞ୍ଜନ ତତ୍ସହିତ ମିଷ୍ଟାନ୍ନ ଏବଂ ପିଷ୍ଟାନ୍ନ ଖୁଆଇବା ଆରମ୍ଭ କଲେ। ଝିଲ୍ଲି ଝିଲ୍ଲିମିକା କରା ସରପୁଳି, ପେଡ଼ା ପୁଳି ସଂସ୍କୁଳି, ମଣ୍ଡା ପର୍ପଟି ଗାରିମା ଘୃତପୁଳି, ଖଣ୍ଡେଣ୍ଡୁରି ନାଡ଼ୟ, କୋରା କାନ୍ତି ରସା ବଳି ଖଇ ଖଜା, କର୍ପୂର କେଳି ବଡ଼ା, ଭାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ, ନିର୍ମାଲ୍ୟ ପୂପାହ ପ୍ରଭୁ। କେତେ କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି ଯଶୋମତୀ ମହାରାଣୀ। ଖଇର ଚୂଳକୁ ଆରିସା କୋରା, ଖଣ୍ଡେ ମଣ୍ଡା ମନୋହର ଯେ, କ୍ଷୀରିସା ଅମାଲୁ ହଂସ କେଳି କାନ୍ତି, ଖୋଜେ କୃଷ୍ଣ ବାର ବାର ଯେ। କୃଷ୍ଣ ବାରମ୍ବାର ଖୋଜିକିରି କହୁଛନ୍ତି, ମାଲୋ ଏ କ୍ଷୀରିସାଟା ବେଶୀ ଭଲ ଲାଗୁଛି, ଆଉ ଖଇର ଯେଉଁ ମିଠା ଖଇ ଏତେ ସୁନ୍ଦର ଲାଗୁଛି, ସେଥିରେ ଯେଉଁ ନଡ଼ିଆ ପାତି ପଡ଼ିଛି, ଆହା, ଭଗବାନ କୃଷ୍ଣ ଆନନ୍ଦରେ ଗ୍ରହଣ କରୁଛନ୍ତି। ଯଶୋମତୀ ମହାରାଣୀ ବାଳକୃଷ୍ଣଙ୍କର ସେ ମୁଖାର ବିନ୍ଦର ଆଭା ପ୍ରଭା ଆଉ ସେ ଶୋଭାକୁ ଦେଖି ଆନନ୍ଦିତ ହେଉଛନ୍ତି। ମା ପୁଅଙ୍କର ବାତ୍ସଲ୍ୟ ରସ, ଜଣେ ଖୁଆଉଛନ୍ତି, ଜଣେ ଖାଉଛନ୍ତି, ଏଇ କ୍ରମକୁ ଦେଖି ସମଗ୍ର ବ୍ରଜବାସୀଙ୍କର ମନରେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ଆଉ ଏ ଅପୂର୍ବ ଦିବ୍ୟ ଭବ୍ୟ ସ୍ତବ୍ୟ ମହୋତ୍ସବକୁ ଚର୍ମନେତ୍ରରେ ଦେଖିବା ପାଇଁ ଦେବତାମାନେ ଆସି ବ୍ରଜପୁରରେ ପଦାର୍ପଣ କରିଛନ୍ତି ଏବଂ ଭଗବାନ ପ୍ରସାଦ ଗ୍ରହଣ କରିସାରିବା ପରେ ସମସ୍ତେ ଦେବଗଣ ଭଗବାନଙ୍କର ଅଧରାମୃତକୁ ସ୍ୱୀକାର କରୁଛନ୍ତି। ଆହା, ସତରେ ମା ପାଇଁ ପୁଅର ଯେଉଁ ସ୍ନେହ, ପୁଅ ପାଇଁ ମାର ଯେଉଁ ଭାବ, ତାକୁ ଶବ୍ଦରେ ବର୍ଣ୍ଣିବାର କ୍ଷମତା ପୃଥିବୀରେ କୌଣସି ବକ୍ତା ପାଖରେ, ବାବଦୁକ ପାଖରେ ନାହିଁ। ତା କେବଳ ଯଶୋମତୀ ଜାଣନ୍ତି, ତା କେବଳ ବାଳକୃଷ୍ଣ ଜାଣନ୍ତି। ଦ୍ୱାପର ଯୁଗର ଏ ପ୍ରକାର ପ୍ରାମାଣିକ ତଥ୍ୟକୁ ଆଧାର କରି ଭଗବାନ ବାଳକୃଷ୍ଣଙ୍କ ସହିତ ଯଶୋମତୀଙ୍କର ଯେଉଁ ବାତ୍ସଲ୍ୟ ରସ ଥିଲା ଏବଂ ତତ୍ସହିତ ଯେଉଁ ଅନେକ ପ୍ରକାର ଭୋଗର ବ୍ୟବସ୍ଥା ଥିଲା, ତାକୁ ଆଧାର କରି କଳି ଯୁଗରେ କୃଷ୍ଣ ଲୀଳାକୁ ସ୍ମୃତିଚାରଣ କରି ବୈଷ୍ଣବମାନେ, ସନ୍ଥମାନେ, ମହାପୁରୁଷମାନେ, କୃଷ୍ଣାନୁରାଗୀମାନେ ଯେକୌଣସି ଦ୍ରବ୍ୟ ଗ୍ରହଣ କରିବେ ତା ଭଗବାନଙ୍କୁ ଦେଇକି ଗ୍ରହଣ କରିବେ, ସେ ପ୍ରକାର କ୍ରମକୁ ଆଧାର କରି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଚାରିଗୋଟି ଯୁଗରେ ଚାରିଗୋଟି ବସ୍ତୁରେ ପ୍ରାଣଶକ୍ତି ନିହିତ ହେଇକି ଥାଏ। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ଶରୀରର ଅସ୍ଥି ଯାହାକୁ ଡାକ୍ତରୀ ଭାଷାରେ ବୋନ୍ ବୋଲିକିରି କୁହନ୍ତି, ସେଥିରେ ସମଗ୍ର ପ୍ରାଣଶକ୍ତି ନିହିତ ହେଇକି ଥିଲା। ତାର ପ୍ରମାଣ ହେଉଛନ୍ତି ମହର୍ଷି ଦଧିଚି। ଦଧିଚିଙ୍କର ଅସ୍ଥିରେ ପ୍ରାଣଶକ୍ତି ସଂଯୁକ୍ତ ହେଇକି ଥିଲା। ଯେତେବେଳେ ତାଙ୍କର ଅସ୍ଥିରୁ ବଜ୍ର ତିଆରି କରାଗଲା, ଆଉ ସେ ବଜ୍ରରେ ଇନ୍ଦ୍ର ବୃତ୍ରାସୁରକୁ ବଦ୍ଧ କରିଥିଲେ। ତ୍ରେତୟା ଯୁଗରେ ରକ୍ତ ମଜ୍ଜାଗତ ପ୍ରାଣ, ଆମେ ଯାହାକୁ ଡାକ୍ତରୀ ଭାଷାରେ ବୋନ୍ ମ୍ୟାରୋ ବୋଲି କହୁଛେ, ହାଡ଼ର ମଧ୍ୟସ୍ଥଳରେ ଯେଉଁ ଅର୍ଦ୍ଧ ତରଳ ବସ୍ତୁ ଥାଏ ତାକୁ ମ୍ୟାରୋ ବୋଲିକିରି କୁହନ୍ତି, ବୋନ୍ ମ୍ୟାରୋ, ସେଥିରେ ପ୍ରାଣ ଶକ୍ତି ନିହିତ ହେଇକି ଥାଏ। ଭଗବାନ ରାମଚନ୍ଦ୍ର ଯେତେବେଳେ ଅନ୍ତିମ 31ତମ ବାଣ ରାବଣର ଅସ୍ଥି ମଜ୍ଜା ଉପରେ ପ୍ରକଟ କରେଇଲେ ଏବଂ ତନ୍ମଧ୍ୟରେ ବାଣକୁ ପ୍ରକଟ କରେଇଲେ, ତାପରେ ହିଁ ରାବଣ ମରଣକୁ ବରଣ କରିଥିଲା, ତା ପୂର୍ବରୁ ନୁହେଁ। ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, ରକ୍ତରେ ପ୍ରାଣଶକ୍ତି ନିହିତ ହୋଇକି ଥାଏ। ଯେତେବେଳେ ସରଶଯ୍ୟାରେ ଶୟନ କରି ଭୀଷ୍ମଙ୍କର ଶରୀରରୁ ସମ୍ପୂର୍ଣ୍ଣ ରକ୍ତତକ ନିଗିଡ଼ିଗଲା, ତାପରେ ଦ୍ୱାପର ଯୁଗରେ ସେ ଇଚ୍ଛା ମୃତ୍ୟୁକୁ ବରଣ କରିଥିଲେ। ଆଉ ଜାଣିଛନ୍ତି କଳିରେ କେଉଁଥିରେ ପ୍ରାଣଶକ୍ତି ନିହିତ ହୋଇକି ଥାଏ? ଅନ୍ନରେ। କଳିରେ ଅନ୍ନଗତ ପ୍ରାଣ, ଭୋଜନରେ, ଆହାରରେ, ଅନ୍ନରେ ସମ୍ପୂର୍ଣ୍ଣ ଭାବରେ ପ୍ରାଣଶକ୍ତି ନିହିତ ହୋଇକି ରହିଛି। ତାର ପ୍ରମାଣ ଆପଣମାନେ ସମସ୍ତେ ଜାଣନ୍ତି। ଯେତେବେଳେ ଆପଣ ଗୋଟିଏ ଓଳି ନ ଖାଇଥାନ୍ତି, ଅନ୍ନ ଗ୍ରହଣ ନ କରନ୍ତି, ଭୋଜନ ଗ୍ରହଣ ନ କରନ୍ତି, ଲାଗେ ଆପଣ ନିଷ୍ପ୍ରାଣ ହେଇଯାଉଛନ୍ତି। ଚାଲିବା ପାଇଁ ବଳ ନାହିଁ, ଶକ୍ତି ନାହିଁ, ସେ ପ୍ରକାର ସାମର୍ଥ୍ୟ ନାହିଁ। ନା କାହିଁ ନା ପ୍ରାଣ ଶକ୍ତି, ସମ୍ପୂର୍ଣ୍ଣ ଜୀବନୀ ଶକ୍ତି ଅନ୍ନରେ ନିହିତ ହେଇକି ରହିଛି। ସେଥିପାଇଁ ଭାରତୀୟ ପରମ୍ପରାରେ ଭୋଜନକୁ, ଅନ୍ନକୁ, ଆହାରକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଆପଣ ଯେତେବେଳେ ବି ଭୋଜନ ଗ୍ରହଣ କରିବେ, ପ୍ରସାଦ ଗ୍ରହଣ କରିବେ, ଅନ୍ନ ଗ୍ରହଣ କରିବେ, ତା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ, ସାତ୍ତ୍ୱିକ ଏବଂ ସର୍ବୋପରି ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେବାର ବିଶେଷ ଆବଶ୍ୟକତା ରହିଛି। ଏହା ପ୍ରଥମ ମତ। ଦ୍ୱିତୀୟ ମତ ହେଉଛି ମାର୍ଗଶିର ମାସ ହେଉଛି ଅମଳର ମାସ। ଆପଣମାନେ ସମସ୍ତେ ଜାଣନ୍ତି ମାର୍ଗଶିର ମାସର ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ସେ ଧାନ ମେଣ୍ଟାରେ ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ନା କାହିଁକି? ଅମଳ ହେଇଯାଇଛି, ଧାନ ଅମଳ ହେଇଯାଇଛି, ଆଉ ଧାନରୁ ଚାଉଳ ଉତ୍ପାଦନ ହେଇଛି, ବିରି ଅମଳ ହେଇଛି, ମୁଗ ଅମଳ ହେଇଛି, ଯେତେ ପ୍ରକାର ଶସ୍ୟ ଜାତୀୟ ପଦାର୍ଥ ରହିଛନ୍ତି ସବୁର ଅମଳ ହେଇଛି। ଆଉ ଆମର କୋଠି, ଆମର ଅମାର ଭରପୁର ହେଇଛି ଧାନ୍ୟ ଲକ୍ଷ୍ମୀରେ। ଲକ୍ଷ୍ମୀ ଆସିକି ଧନ ରୂପରେ ନିବାସ କରୁଛନ୍ତି, ଧାନ ରୂପରେ ନିବାସ କରୁଛନ୍ତି। ଧାନ ହିଁ ଧନ, ଇଏ କଥାକୁ ଭାରତୀୟ ପରମ୍ପରା ବୁଝିଛି। ନା ଯେତେବେଳେ ସେ ଧାନରୁ ଚାଉଳ ପ୍ରସ୍ତୁତ ହେବ ଏବଂ ଚାଉଳକୁ ଆମେ ବ୍ୟବହାର କରି ଅନ୍ନ ତିଆରି କରିବା, ସେ ଅନ୍ନକୁ ନିଜେ ଗ୍ରହଣ କରିବାନି। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ହେ ପ୍ରଭୁ, ଇଏ ଆପଣଙ୍କର ବସ୍ତୁ, ଆପଣ କୃପା କରି ଅନ୍ନକୁ ଉତ୍ପାଦନ କରେଇଛନ୍ତି, ଆଉ ଆପଣଙ୍କ ଦ୍ରବ୍ୟକୁ ଆମେ ଆପଣଙ୍କର ଶ୍ରୀଚରଣ କମଳରେ ସମର୍ପଣ କରୁଛୁ। ସମର୍ପଣର ଭାବ କେବଳ ଆପଣ ଭାରତୀୟ ସନାତନ ଧର୍ମର ପରମ୍ପରାରେ ଦେଖିବାକୁ ପାଇବେ ଏବଂ ସର୍ବୋପରି କୃତଜ୍ଞତାର ଭାବ। ଏ ଜଣୁ ପ୍ରାଣଶକ୍ତି ଆମ ଶରୀରକୁ ଯିବ, ଆମ ଦେହରେ ପୁଷ୍ଟି ସାଧନ କରିବ, ଦେହ, ମନ, ପ୍ରାଣ, ଇନ୍ଦ୍ରିୟର ପୋଷଣ କରିବ, ଦୂଷଣ କରିବନି। ସେଥିପାଇଁ ଆମେ ସେ ଅନ୍ନକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରୁଛୁ। ପ୍ରଭୁ, ଆମ ପ୍ରଥମ ଧାନ ଆସିଲେ ଆଉ ଆମେ ଆପଣଙ୍କ ଛାମୁରେ ତାକୁ ନିବେଦିତ କଲୁ। କେବଳ ଗୋଟିଏ ପ୍ରକାର ହେବନି, ଅନେକ ପ୍ରକାରର ଅନ୍ନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଯଦି ଆପଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ବଡ଼ ଦେଉଳକୁ ଯିବେ, ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାର ଅନ୍ନର ବ୍ୟବସ୍ଥା ରହିଛି। ସାଦା ଅନ୍ନ, ଘିଅ ଅନ୍ନ, ଶାଳି ଅନ୍ନ, ଦହି ଅନ୍ନ, କାନିକା ଏବଂ ତତ୍ସହିତ ଖେଚେଡ଼ି, ଅଦାଏଙ୍ଗୁ ଖେଚେଡ଼ି, ଭିନ୍ନ ଭିନ୍ନ ପ୍ରକାର ଅନ୍ନ। ଆମେ ଆମର ଯେତେ ପ୍ରକାର କଳା କୌଶଳକୁ ଭୋଜନରେ ନିମିତ୍ତ କରିଛୁ। ଯେହେତୁ ଏ ଉତ୍କର୍ଷ କଳାର ରାଜ୍ୟ, ଇଏ କେବଳ ପଥର ବୁକୁରେ ଶିଳ୍ପକୁ ଫୁଟାଇ ନଥାଏ। ମା ମାନେ, ଓଡ଼ିଆଣୀ ବୋହୂମାନେ ନିଜର ଚିନ୍ମୟ କରକମଳରେ ସେ ଉତ୍କର୍ଷ କଳାକୁ ପ୍ରତିପାଦନ କରନ୍ତି ଭୋଜନ ମାଧ୍ୟମରେ, ଆଉ ତାକୁ ନେଇ କାଳିଆ ଠାକୁରର ଚରଣାରବିନ୍ଦରେ ସମର୍ପଣ କରନ୍ତି। ପ୍ରଭୁ, ଆପଣଙ୍କର ବସ୍ତୁକୁ ଆପଣ ସ୍ୱୀକାର କରନ୍ତୁ। ଏ ହେଉଛି ଦ୍ୱିତୀୟ ମତ। ଏବଂ ତୃତୀୟ ମତ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଭକ୍ତବନ୍ଧୁ, ଏକାଦଶୀ ତିଥି ହେଉଛି ହରିଙ୍କର ଉପାସନାର ତିଥି, ହରିବାସର ବୋଲି ଗ୍ରହଣ କରାଯାଇଛି। ଭଗବାନ ନାରାୟଣଙ୍କର, ବିଷ୍ଣୁଙ୍କର ଆରାଧନାର ସର୍ବୋତ୍ତମ ମାହାର୍ଘ୍ୟ ପର୍ବ ହେଉଛି ଏକାଦଶୀର ପର୍ବ। ଏକାଦଶୀ ତିଥିଟି ତିନି ଭାଗରେ ବିଭକ୍ତ ହୋଇଛି। ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି, ସେମାନେ ଦଶମୀ ରାତିରୁ କୌଣସି ପ୍ରକାରର ଭୋଜନ ଗ୍ରହଣ କରନ୍ତି ନାହିଁ, ଅନ୍ନ ଶସ୍ୟ ଗ୍ରହଣ କରନ୍ତିନି। ଏକାଦଶୀ ଦିନ ନିରାହାର କରନ୍ତି, ଅର୍ଥାତ୍ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତିନି। କେତେକ ଜଳାହାର କରନ୍ତି, କେତେକ ଫଳାହାର କରନ୍ତି ଏବଂ ଦଶମୀ ପୂର୍ବଦିନ ରାତିରୁ କିଛି ଖାଇବେନି। ଏକାଦଶୀ ଦିନ ଜଳାହାର, ନିରାହାର ନହେଲେ ଫଳାହାର ଏବଂ ଦ୍ୱାଦଶୀ ଦିନ ଯେତେବେଳେ ପାରଣ ସମୟ ଆସିବ, ଅର୍ଥାତ୍ ପଞ୍ଜିକାରେ ପଞ୍ଚାଙ୍ଗରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ହେଇଥିବ ଏହା ହେଉଛି ପାରଣର ସମୟ, ସେହି ସମୟରେ ସେ ବ୍ରାହ୍ମଣଙ୍କୁ, ବୈଷ୍ଣବଙ୍କୁ ପ୍ରସାଦ ସମର୍ପଣ କରିବେ, ତାପରେ ନିଜେ ପ୍ରସାଦ ଗ୍ରହଣ କରିବେ। ଯେ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥିର ପାରଣ ସମୟରେ ପ୍ରସାଦ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏକାଦଶୀର ଫଳପ୍ରାପ୍ତି ହେବ ନାହିଁ। ଅର୍ଥାତ୍ ଏକାଦଶୀ ତିଥିର ଫଳପ୍ରାପ୍ତି ପାଇଁ ଦ୍ୱାଦଶୀ ତିଥିର ପାରଣ ସମୟରେ ପ୍ରସାଦ ଗ୍ରହଣ କରିବାର ସ୍ୱତନ୍ତ୍ର ବିଧାନ ରହିଛି। ଯେ ତୃତୀୟ ମତ। ଇଏ ତିନି ଗୋଟି ମତକୁ ଆଧାର କରି ସୁନ୍ଦର ଭାବରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆମ ଭାରତୀୟ ପରମ୍ପରାରେ ଦ୍ୱାଦଶୀ ତିଥିର ସ୍ୱତନ୍ତ୍ରତା ରହିଛି। କେତେବେଳେ ମହାବଞ୍ଜୁଳା ଦ୍ୱାଦଶୀ, ତ କେତେବେଳେ ଗୋବିନ୍ଦ ଦ୍ୱାଦଶୀ। ଆମେ ଭିନ୍ନ ଭିନ୍ନ ଦ୍ୱାଦଶୀକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରିଥାଉ। ଏବଂ ତତ୍ସହିତ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ପର୍ବ, ପ୍ରଥମେ ହେଉଛି ଅନ୍ନକୁ ପ୍ରାଣଶକ୍ତି ଭାବରେ ଗ୍ରହଣ କରି ତାକୁ ଉପାସନା କରିବା, ଦ୍ୱିତୀୟରେ ଏକାଦଶୀ ତିଥିର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିବା ଏବଂ ତୃତୀୟରେ ଆମର ଯେକୌଣସି ଦ୍ରବ୍ୟକୁ ଆମ ଇଷ୍ଟଙ୍କୁ ସମର୍ପଣ କରିବା, ଅମଳର ସମୟରେ ସ୍ୱୟଂ ଭଗବାନଙ୍କର ଶ୍ରୀଚରଣ କମଳରେ ପ୍ରସାଦକୁ ସମର୍ପଣ କରିବା। ଏ ତିନି ଗୋଟି ମତକୁ ଆଧାର କରି ସୁନ୍ଦର ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ଭଗବାନଙ୍କୁ ଭିନ୍ନ ଭିନ୍ନ ଦ୍ରବ୍ୟ ନିବେଦିତ ହୋଇଥାଏ। ବର୍ତ୍ତମାନ ମନରେ ପ୍ରଶ୍ନ ଉଠିବ, ଏ ଉତ୍ସବ କେବଳ କ'ଣ ଓଡ଼ିଶାରେ ପାଳନ ହୁଏ? ନିଶ୍ଚିତ ଭାବରେ ଓଡ଼ିଶାରେ ପାଳନ କରାଯାଇଥାଏ ଏବଂ ତତ୍ସହିତ ଯେଉଁ ସ୍ଥାନରେ ଗୌଡ଼ୀୟ ବୈଷ୍ଣବମାନେ ନିବାସ କରନ୍ତି, ଆମର ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗର ନବଦ୍ୱୀପ, ନବଦ୍ୱୀପରେ ମଧ୍ୟ, ମାୟାପୁରରେ ମଧ୍ୟ ଯେଉଁଠାରେ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ବୈଷ୍ଣବମାନେ ରହିଛନ୍ତି, ସେହି ସ୍ଥାନରେ ଉତ୍ସବ ପାଳନ କରାଯାଇଥାଏ। ଏବଂ ତତ୍ସହିତ ଭାରତବର୍ଷର ବୃନ୍ଦାବନ ଧାମରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଥାଏ। ମଠବାଡ଼ିମାନଙ୍କରେ ବୈଷ୍ଣବମାନେ ଭିନ୍ନ ଭିନ୍ନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ପ୍ରସ୍ତୁତି ଗ୍ରହଣ କରି ଅନେକ ପ୍ରକାରର ଦ୍ରବ୍ୟ ଯାହା ପ୍ରସାଦୋପଯୋଗୀ, ଅର୍ଥାତ୍ ସାତ୍ୱିକ ଦ୍ରବ୍ୟକୁ ନିହିତ କରି ପରିବା ଅବା ବାଟିବା ପାଇଁ ମସଲା, ଯେଉଁ ଯେଉଁ ଦ୍ରବ୍ୟ ଭଗବାନଙ୍କର ପ୍ରସାଦ ଉପଯୋଗୀ ସେ ପ୍ରକାର ସମସ୍ତ ଦ୍ରବ୍ୟକୁ ସମ୍ମିଳିତ କରି ଅମୁଣିଆ ତିଆରି କରନ୍ତି, ଅର୍ଥାତ୍ ଯାହା ମଣ ହିଁ ହେଇନଥାଏ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହେବ। କେଉଁଠି 555 ପ୍ରକାର, କେଉଁଠି 666 ପ୍ରକାର, କେଉଁଠି 777 ପ୍ରକାରର, ତା ପାଇଁ କୌଣସି ପ୍ରକାରର ସୀମା ନାହିଁ। ଆପଣ ଭଗବାନଙ୍କୁ ଯେତେ ଦ୍ରବ୍ୟ ନିବେଦିତ କରିପାରିବେ, ସବୁ ତାଙ୍କରି ଜିନିଷ ତାଙ୍କରି ଶ୍ରୀଚରଣ କମଳରେ ସମର୍ପଣ କରୁଛନ୍ତି। ତାର ଏକ ମହାର୍ଘ୍ୟ ଉତ୍ସବ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ଏବଂ ଭଗବାନଙ୍କୁ ପ୍ରସାଦ ନିବେଦିତ ହୋଇସାରିବା ପରେ ନିଜେ ଗ୍ରହଣ କରିବାର ବ୍ୟବସ୍ଥା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରାର ଯେଉଁ ବୈଷ୍ଣବମାନେ ରହିଛନ୍ତି, ତାଙ୍କ ନିକଟରେ ମଧ୍ୟ, ଅର୍ଥାତ୍ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଭଗବାନ ବାଳକୃଷ୍ଣଙ୍କ ନିକଟରେ ଏ ପ୍ରକାର ପ୍ରସାଦ ବିତରଣ ବ୍ୟବସ୍ଥା ସହିତ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ, ସଚୀମାତା ତାଙ୍କର ମାତାଙ୍କର ସ୍ମରଣ କରି ତାଙ୍କ ଭକ୍ତମାନେ ତାଙ୍କ ନିମନ୍ତେ ଅନେକ ପ୍ରକାର ପ୍ରସାଦର ବ୍ୟବସ୍ଥା କରିଥିଲେ। ଆଉ କେତେକ ମତ ପ୍ରକାଶ କରନ୍ତି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଅବସ୍ଥାନ କରୁଥିଲେ, ସଚୀମାତା ଯେମିତି ଯଶୋମତୀ ମହାରାଣୀ ବାଳକୃଷ୍ଣଙ୍କୁ 56 ପ୍ରକାର ଭୋଗ ନିବେଦିତ କରାଇଥିଲେ, ସେମିତି ସଚୀମାତା ବାତ୍ସଲ୍ୟ ରସର ଉପାସନାକୁ କେନ୍ଦ୍ରୀଭୂତ କରି ଚୈତନ୍ୟ ମହାପ୍ରଭୁଙ୍କୁ ଅନେକ ପ୍ରକାର ଅନ୍ନ ବ୍ୟଞ୍ଜନ ଶାଗ ଆଦି ଭିନ୍ନ ଭିନ୍ନ ପ୍ରକାରର ପ୍ରସ୍ତୁତ କରି ଭଗବାନଙ୍କ ନିକଟରେ ନିବେଦିତ କରାଇଥିଲେ। ତେଣୁ ଏ ଦୁଇ ଗୋଟି କଥାକୁ ଆଧାର କରି ଦ୍ୱାପର ଯୁଗର କୃଷ୍ଣ ଲୀଳା ଏବଂ କଳିଯୁଗର ଗୌର ଲୀଳା, ଏ ଦୁଇଟି ଲୀଳାର ସମନ୍ୱୟ କ୍ରମେ ଭଗବାନଙ୍କ ନିକଟରେ ଇଏ ବ୍ୟଞ୍ଜନ ଦ୍ୱାଦଶୀର ଅପୂର୍ବ ଉତ୍ସବ ପାଳନ କରାଯାଉଛି। ଏବଂ ତତ୍ସହିତ ଶ୍ରୀକ୍ଷେତ୍ରର ଭିନ୍ନ ଭିନ୍ନ ମଠମାନଙ୍କରେ, ଯଦିଚ ଶ୍ରୀମନ୍ଦିରରେ କୌଣସି ବିଶେଷ ବ୍ୟବସ୍ଥା ନାହିଁ ଯେ ବ୍ୟଞ୍ଜନ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ଅଧିକ ଭୋଗ ହେବ, କାରଣ ଇଏ ଭୋଗର କ୍ଷେତ୍ର ଆଜ୍ଞା, ଏଠି ଭୋଗକୁ ସବୁବେଳେ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ମହାପ୍ରଭୁ ନିଜେ ମହାପ୍ରସାଦର ବ୍ୟାଜରେ, ମହାପ୍ରସାଦର ଛଳରେ ଜନମାନଙ୍କୁ ମୋକ୍ଷ ଦାନ କରୁଛନ୍ତି, ଏହା ନିଃସନ୍ଦେହ। କିନ୍ତୁ ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ଦିନ କୌଣସି ସ୍ୱତନ୍ତ୍ର ଉତ୍ସବ ଆମେ ଦେଖିବାକୁ ପାଇନଥାଉ। କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଅନେକ ମଠ ରହିଛନ୍ତି, ତନ୍ମଧ୍ୟରୁ ତୋଟା ଗୋପୀନାଥ ଏବଂ ରାଧାକାନ୍ତ ମଠ, ଯାହାକୁ ଗୌର ଗମ୍ଭୀରା ବୋଲି କୁହନ୍ତି, ସିଦ୍ଧ ବକୁଳ ମଠ, ଝାଞ୍ଜପିଟା ମଠ, ବଳଭଦ୍ରୀ ଆଖେଡ଼ା ଏବଂ ତତ୍ସହିତ ସମୁଦ୍ର କୂଳରେ ଥିବା ଗୌର ବିହାର, ସେ ସ୍ଥାନରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅମୁଣିଆ ପ୍ରସ୍ତୁତ ହୋଇଥାଏ ଏବଂ ତାକୁ ଭଗବାନଙ୍କର ଶ୍ରୀଚରଣ କମଳରେ ସମର୍ପଣ କରାଯାଇଥାଏ। ଏବଂ ତତ୍ସହିତ ଏହି ଉତ୍ସବରେ ସହଯୋଗିତା ପ୍ରଦାନ କରିବା ପାଇଁ ମା ମାନେ ଆସିଥାନ୍ତି ଅନେକ ସ୍ଥାନରୁ। ଯେତେ ବୈଷ୍ଣବ ମା ମାନେ ନିଜକୁ ସେଇ ବାତ୍ସଲ୍ୟ ରସରେ କେନ୍ଦ୍ରୀଭୂତ କରି, ବିଜଡ଼ିତ କରି, କୃଷ୍ଣଙ୍କର କଥା ଚିନ୍ତନ କରି କରି କେମିତି ଯଶୋମତୀ ମହାରାଣୀ ବାଳ କୃଷ୍ଣଙ୍କୁ ଭୋଜନ କରାଉଥିଲେ ଅଙ୍କରେ ବସେଇ, କୋଳରେ ବସେଇ, ସେଇ ପ୍ରକାର ସ୍ୱରୂପ ଏବଂ ଲୀଳାକୁ ମନେ ମନେ ଚିନ୍ତନ କରି ମା ମାନେ ନିଜେ ପରିବା ଅମଣିଆ କରନ୍ତି, କାଟନ୍ତି, ବେସର ବାଟନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗିତା ପ୍ରଦାନ କରନ୍ତି। ଏ ପ୍ରକାର ପରମ୍ପରା ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଯାହା ଶାସ୍ତ୍ରୀୟ ବିଧାନ ରହିଛି, ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଏକାଦଶୀ ଦିନ ମଧ୍ୟରାତ୍ରରୁ ପ୍ରସ୍ତୁତି ଶୁଭାରମ୍ଭ ହେବ ଏବଂ ଦ୍ୱାଦଶୀ ଦିନ ମଧ୍ୟାହ୍ନ ସମୟରେ ଭଗବାନଙ୍କ ପାଖରେ ପ୍ରସାଦ ନିବେଦିତ ହେବ, ଭୋଗ ଲାଗିବ ଏବଂ ଭୋଗ ଲାଗି ସାରିବା ପରେ ବୈଷ୍ଣବମାନେ ଆସିବେ, ସନ୍ଥମାନେ ଆସିବେ, ଭକ୍ତମାନଙ୍କୁ ନିମନ୍ତ୍ରଣ ହେବ ଏବଂ ସମସ୍ତେ ମିଳିମିଶି ଭଗବାନଙ୍କର ଅଧରାମୃତ ଗ୍ରହଣ କରିବେ। ପ୍ରଭୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ନିଜେ ପ୍ରସାଦକୁ ସ୍ୱୀକାର କରିଛନ୍ତି ଆଉ ସେ ପ୍ରସାଦରୁ କଣିକାଏ ମିଳିଗଲେ ଆଜ୍ଞା, କଣିକାକୁ ଦ୍ୱାରିକା ଦୁର୍ଲଭ ବୋଲି ଶ୍ରୀକ୍ଷେତ୍ରରେ ଏ ପ୍ରକାର ମତ ପ୍ରକାଶ କରାଯାଇଛି। ନିଶ୍ଚିତ ଭାବରେ ଯଦି ଭଗବାନଙ୍କ କୃପାରୁ ଗୋଟିଏ କଣିକା ବି ଆମକୁ ଲାଭ ହେଇଗଲା, ଆମ ଜୀବନରେ ମୁଖ୍ୟ ଲାଭ ହେବ। କାରଣ ଏ ପ୍ରସାଦ ହିଁ ଜୀବନର ବିଷାଦକୁ ଦୂରୀଭୂତ କରିଦେଇଥାଏ। ଆଉ ଯେ ପ୍ରସାଦ ଗ୍ରହଣ କରେ ତା ମନରେ ପ୍ରମାଦ ରହିବନି, ସେ ନିଷ୍ପ୍ରମାଦ ହେଇଯିବ, ପ୍ରମାଦ ଶୂନ୍ୟ ହେଇ ଭଗବାନଙ୍କର ଆରାଧନା କରିବ, ଭଗବାନଙ୍କର ସେବା କରିବ। ତେଣୁ ଏ ସେବା କରିବା ଏବଂ ତତ୍ସହିତ ଯେଉଁ ପ୍ରାଣଶକ୍ତି ଭାବରେ, ଜୀବନୀ ଶକ୍ତି ଭାବରେ ଆମେ ଅନ୍ନ ବ୍ୟଞ୍ଜନ ଗ୍ରହଣ କରିଥାଉ, ତାକୁ ଆମ ଇଷ୍ଟଙ୍କୁ ସମର୍ପଣ କରି ଗ୍ରହଣ କରିବା ମାତ୍ରକେ ଆମର ପ୍ରସାଦରେ କୌଣସି ପ୍ରକାର ଦୋଷ ରହିବ ନାହିଁ, ପ୍ରମାଦ ଶୂନ୍ୟ ହେଇଯିବ ଏବଂ ଜୀବନରେ ପ୍ରସନ୍ନତା ଆସିଯିବ। ପ୍ରସାଦସ୍ତୁ ପ୍ରସନ୍ନତା, ଏ ପ୍ରକାର ଭାବକୁ ଆଧାର କରି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଅନେକ ସାଂସ୍କୃତିକ, ବୈଜ୍ଞାନିକ, ସର୍ବୋପରି ପାରମ୍ପରିକ ତଥ୍ୟ ଆନନ୍ଦ ପ୍ରଦାନ କରିଥିବ। ଆପଣ ଏମିତି ଭଗବାନଙ୍କର ରସରେ ରସୀଭୂତ ହୁଅନ୍ତୁ, ରସସିକ୍ତ ହୁଅନ୍ତୁ ଆଉ ଶ୍ରୀଚରଣ କମଳକୁ ବାରମ୍ବାର ଆଶ୍ରୟ କରି ଭଗବାନଙ୍କୁ ପ୍ରତ୍ୟକ୍ଷ ସ୍ୱରୂପରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ ଯେମିତି ଯଶୋମତୀଙ୍କୁ କୃପା କରିଛନ୍ତି, ସେ କୃପା ଆମ ପ୍ରତି ଲାଭ ହେଉ। ଜୟ ଜଗନ୍ନାଥ।